ଟିଟିଲାଗଡରେ ବିଜେଡିର ମିଶ୍ରଣ ପର୍ବ। ଟିଟିଲାଗଡ଼ ବ୍ଲକ ବିଜୁ ଜନତା ଦଳ ଅଫିସରେ ସାମିଲ ହୋଇଛନ୍ତି ଶତାଧିକ ସଂଖ୍ୟାରେ ସଦସ୍ୟ। ବିଜେଡିରେ ସାମିଲ ହୋଇଥିବା ସଦସ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ଦଳର। ବିଜୁ ଜନତା ଦଳର ଜନମଙ୍ଗଳ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳା ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ବିଜୁ ଜନତା ଦଳର ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଦଳରେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରି ମୁଖ୍ୟମନ୍ତ୍ରୀଙ୍କ ହାତକୁ ସୁଦୃଢ଼ କରିବା ସହ ଗାଁ ଗଣ୍ଡାର ବିକାଶ କରିବାକୁ ଆହ୍ୱାନ ଦେଇଥିଲେ। ଏ ମିଶ୍ରଣ ପର୍ବରେ ପୂର୍ବତନ କଂଗ୍ରେସ କର୍ମୀ ଲଳିତ ସାହୁ ଓ କୁଶକେଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶୁ ମାଝୀ ଓ ତାଙ୍କ ସମର୍ଥକମାନେ ଦଳରେ ଯୋଗ ଦେଇଛନ୍ତି। ଦଳ ଓ ନେତୃତ୍ୱର ଦିଗ୍ଦର୍ଶନରେ କାର୍ଯ୍ୟ କରିବେ ବୋଲି ସମସ୍ତେ କହିଛନ୍ତି।
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ବିକାଶ ପୁରୁଷ କୁହାଯାଏ, ଆଉ ତାଙ୍କର ଆଶୀର୍ବାଦରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ବହୁତ ଆଗକୁ ଯାଇଛି। ସେଇ ସହଯୋଗ ରହୁ ସେମାନଙ୍କର। ଆଜି ଯାହା ଯାହା କାମ ଥିଲା, ଆମେ ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଅଗ୍ରାଧିକାର ଦିଆଯାଇଛି। ସେଇ ଡେଭଲପମେଣ୍ଟକୁ ଦେଖି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ସହଯୋଗ ନିଶ୍ଚିନ୍ତ ଭାବରେ ରହିବ। ଆମେ ଆଗାମୀ ଦିନରେ ଆମର ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ 1 ନମ୍ବର ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହେବେ। ଏଇ ଆଶା, ଏଇ ବିଶ୍ୱାସରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଗକୁ ବଢ଼ିଛି। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।
ବିଜୁ ଜନତା ଦଳର ଜନହିତକର କାର୍ଯ୍ୟ ଏବଂ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କର ଦକ୍ଷ ନେତୃତ୍ୱ ଏବଂ ଜନହିତକର କାର୍ଯ୍ୟରେ ମୁଁ ନିଜେ ଅନୁପ୍ରାଣିତ ହେଇକିରି ଜଗୁଆ ପଞ୍ଚାୟତ, କୁସ୍କେଲା, ନିମୁର୍ଲା, ଗୁର୍ତୁଲା, ଡଙ୍ଗରପଡ଼ା ତିନିଟା ପଞ୍ଚାୟତର ଏସବୁକୁ ଧରିକିରି ଆମେ ନିଷ୍ପତ୍ତି ନେଲୁ। ଶହ ଶହ ସଂଖ୍ୟାରେ ଆମେ କୁସ୍କେଲା, ଜଗୁଆ ପଞ୍ଚାୟତ ଏବଂ ଦିକ୍ସରା ପଞ୍ଚାୟତର ନିମୁର୍ଲା, ଗୁର୍ତୁଲା ସମସ୍ତ ଗାଁର ଜନସାଧାରଣ ଆଜି ଆମେ ସାମିଲ ହେଇଛୁ।